ନମସ୍କାର। ଆଜି ପୁଣି ଥରେ ମୁଁ ଆପଣମାନଙ୍କୁ ମୋ YouTube channel true story with ସବିତାଜିତକୁ ସ୍ୱାଗତ କରୁଛି। ଆଜିର ଗଳ୍ପ ହେଲା ଉର୍କୁଲି। ଉର୍କୁଲି ମାନେ ଆପଣମାନେ ସମସ୍ତେ ଜାଣିଛନ୍ତି ତ, ଯାହାର ମୁଣ୍ଡ କୁଣ୍ଡା ହେଇନଥାଏ, ମୁଣ୍ଡରେ ତେଲ ଦିଆ ହେଇନଥାଏ, ସେମିତି ଛୁଆକୁ ଆମେ ଉର୍କୁଲି ବୋଲି କହିଥାଉ। ଏଇ ଗଳ୍ପର ନାଁ ହେଉଛି ଉର୍କୁଲି। ନା ତାର ଉର୍କୁଲି ସିନା, କିନ୍ତୁ ମୁଣ୍ଡର ବାଳ ତେଲ ଦେଇ ଯତ୍ନରେ କୁଣ୍ଡେଇଥାଏ। ସଫା ନାଲି ଛିଟ କପଡ଼ାର ନାଇଟିଟିଏ ପିନ୍ଧିଥାଏ, ପାଦରେ ଚପଲ, ଆଖିରେ ଆଖିଏ ମୋହିନୀ ଶକ୍ତି, ସାବନା ଚିକ୍ ଚିକ୍ ସଫା ଶରୀର, ଫୁଲକା ଫୁଲକା ଗାଲ ସାଙ୍ଗକୁ ସୁଗଠିତ ଶରୀର। ଚୁଲବୁଲି ମନଟା ତାର ଉଡ଼ି ବୁଲୁଥାଏ ବଣ ପାହାଡ଼ର ଗଳିକନ୍ଦିରେ, କୁରେଇ ଫୁଲରେ, ଡାଳଭଙ୍ଗା ଲତାର ପ୍ରତିଟି ଲତାରେ, ମହୁଲ ଫୁଲର ବାସ୍ନାରେ, ଗିଲିରି ଫୁଲର ହାଲକା ରଙ୍ଗରେ, କେନ୍ଦୁ, ଚାର, ପୋଢ଼େଇ, ପଣସ, ଆମ୍ବ ପଣସରେ। ଏସବୁ ସତ୍ତ୍ୱେ ବିଚିତ୍ର ତାର ହାତ ଦୁଇଟି। ଗୋଟାଏ ହାତର ଲମ୍ବ ଚାଖଣ୍ଡେ, ଆଉ ସେଥିରେ ଦୁଇଟି ଆଙ୍ଗୁଠି। ଆଉ ଗୋଟେ ହାତ କହୁଣୀ ଯାଏ ଲମ୍ବିଛି, ହେଲେ ସେଥିରେ ତିନୋଟି ଆଙ୍ଗୁଠି। ତଥାପି ତାର କୌଣସି କାମ ଅଟକି ଯାଏନି। ଅନ୍ୟ ଘରେ ମୂଲ ଲାଗିବାରେ ହାତ ତାର ପ୍ରତିବନ୍ଧକ ସାଜେ। ଭିକ ମାଗି ପେଟ ପୋଷେ, ବଡ଼ ହୀନ କପାଳି ସେ। ଦିନେ ଜଣେ କହୁଥିଲା, ଦେଖ ହାତ ଦୁଇଟା କେମିତି, ସେଥିରେ ପୁଣି କୁଆଡ଼େ ଗୋଟେ ପୁଅର ମା ହୋଇଛି, ତାକୁ ଟିକେ ଲାଜ ମାଡ଼ୁନି? ଯଦି ତାର ହାତ ଦୁଇଟା ଭଲ ଥାନ୍ତା କେତେ କ'ଣ କରିନଥାନ୍ତା, ଏଇଟା ଛତର ଖାଇଟେ। ଏ କଥା ଉର୍କୁଲି ମଧ୍ୟ ଶୁଣିଲା। କହିଲା, ଦିଦି, ମୋ କଥା ଯିଏ ଜାଣିନାହିଁ ସେମାନେ ଏମିତି କହନ୍ତି। ଏଇ ସଭ୍ୟ ସମାଜକୁ ହାତ ଥିବା ମଣିଷମାନଙ୍କୁ ମୋର ଗୋଟେ ପ୍ରଶ୍ନ, ଭଲ ପାଇବା କ'ଣ କେବଳ ସୁସ୍ଥ ଶରୀରର ଅଧିକାର? ମା ହେବା କ'ଣ ସୁନ୍ଦରୀ ଓ ହାତ ଥିବା ତରୁଣୀମାନଙ୍କର ଏକଚାଟିଆ ଅଧିକାର? ମୋ ଅପଙ୍ଗତାକୁ ମୋ ବିବଶତା କାହିଁକି ତୁଳନା କରୁଛ ତୁମେ? ତୁମେମାନେ ଶରୀରର ଗଠନ ସହିତ ମୋର ଭାବନାକୁ କାହିଁକି ତୁଳନା କରୁଛ? କେହି ତ କେବେ ମୋତେ ମିଛ ସପନ ଦେଖାଇ ଅନ୍ତଃସତ୍ତ୍ୱା କରି ଚାଲି ଯାଇଥିବା ପୁରୁଷଟିକୁ ଦୋଷ ଦଉନ, ତାକୁ ତ କେହି କେବେ ପଚାରୁନ, ଉର୍କୁଲିକୁ ତୁ କାହିଁକି ଠକିଦେଲୁ, କାହିଁକି ତାର କୁମାରିତ୍ୱ ଲୁଟି ନେଇ ପଳାୟନ କଲୁ କାହିଁକି? ଭଗବାନ ମୋତେ ଅଧାଗଢ଼ା ହାତ ଦେବାଟା କ'ଣ ମୋର ଦୋଷ? କାହିଁକି କେହି ମୋତେ ଭଗବାନ ଜଗନ୍ନାଥଙ୍କ ପରିବାରର ବୋଲି ମଣିଷ ବୋଲି ଗର୍ବ କରୁନାହଁ? ତାକୁ ତ ସମସ୍ତେ ଆଦର କରୁଛ, ତାଙ୍କ ଚିତ୍ରକୁ ବିକି କରି ଗୁଜୁରାଣ ମେଣ୍ଟାଉଛ, ତାଙ୍କ ଚେହେରା ତାଙ୍କ ଶରୀରକୁ ଅନେକ ଉପମାରେ ଅଳଙ୍କୃତ କରୁଛ। ସେହି ଜଗନ୍ନାଥ ସଂସ୍କୃତିରେ ମୋର ଜନ୍ମ, ମୋ ପ୍ରତି ଏ ଘୃଣାଭାବ କାହିଁକି? ମୋ ମନ ତ ପଙ୍ଗୁ ନୁହେଁ, ସେଥିରେ ସବୁ ତରୁଣୀମାନଙ୍କ ପରି ସ୍ନେହ, ପ୍ରେମ, କରୁଣା, ମମତା ଭରି ରହିଛି। ଭଲ ପାଇବାରେ ମୋ ହାତ ତ ପ୍ରତିବନ୍ଧକ ସୃଷ୍ଟି କରୁନି। ପୁଣି ମୁଁ କେଉଁ ପରିସ୍ଥିତିରେ କାହାକୁ ଭଲ ପାଇଲି ସେ କଥା ନ ଜାଣି ମୋତେ ଲାଞ୍ଛନା ଦେବା କ'ଣ ତୁମମାନଙ୍କ ପାଇଁ ଉଚିତ ହେଉଛି? ମୋ ପ୍ରତି ଅବିଚାର କାହିଁକି? ଆଜି ମୋ ଅଙ୍ଗେ ନିଭା କଥା କହୁଛି, ତୁମେ ସମସ୍ତେ ଶୁଣିବ। ତୁମେ ସବୁ ମୋ ଅନ୍ଧ ବିଚାରକ, ତେଣୁ ତୁମକୁ ଆଜି ଶୁଣିବାକୁ ପଡ଼ିବ। ତାପରେ ତୁମେ ତୁମ ସମାଲୋଚନା ଅଥବା ସମବେଦନା ମୋର ଶିରୋଧାର୍ଯ୍ୟ। ମୁଁ ଏକ ଅତ୍ୟନ୍ତ ଗରିବ ପରିବାରରେ ଜନ୍ମ ହୋଇଥିଲି। ବାପା ମଦ ପିଇ ଘରେ ଅଶାନ୍ତି କରିବା ଆମ ନୀତିଦିନିଆ ଘଟଣା। ମାଆକୁ ମାରିବା, ମୋତେ ମାଡ଼ ମାରି ବାହାରକୁ ଫିଙ୍ଗିଦେବା ମଧ୍ୟ ଆମ ପାଇଁ ନୂଆ ନୁହେଁ। ଦିନେ ବାପା ମଦ ପିଇ ମାତାଲ ହୋଇ ଘରକୁ ଫେରିଲା। ଘରେ ବହୁତ ଅଶାନ୍ତି କଲା, ଲୁଗାପଟା ନେଇ କୁଆଡ଼େ ଚାଲିଗଲା। ମା କହୁଥିଲା ସେ ଦ୍ୱିତୀୟ ସ୍ତ୍ରୀ ଗ୍ରହଣ କରିଛି। ମା ବାପାର ଦାଉରୁ ମୁକ୍ତି ପାଇଲା ବୋଲି ନୀରବ ହେଲା କି ତାର ମଧ୍ୟ ଆଉ ଥରେ ବିବାହ କରିବାକୁ ଇଚ୍ଛା ଥିଲା ବୋଲି ମନେ ମନେ ଖୁସି ହେଲା, ବୁଝି ହେଲାନି। ହେଲେ ଯାହା ବି ହଉ, ବାପାଙ୍କୁ କେବେ ଫେରେଇ ଆଣିବା ପାଇଁ ମା ଯାଇନଥିଲା। କେବେ ଦୁଃଖରେ ମୁହଁ ଶୁଖାଇ ବସିବାର ବି ମୋର ମନେ ନାହିଁ। ମୁଁ ସେତେବେଳେ ଛୋଟ ଝିଅଟିଏ, ମୋ ତଳେ ଆଉ ଗୋଟିଏ ଭଉଣୀ। ଏମିତି କିଛି ଦିନ ବିତିଗଲା। ଧୀରେ ଧୀରେ ମା ମୋ ପ୍ରତି ନିଷ୍ଠୁର ହେବାରେ ଲାଗିଲା। ତା ପାଇଁ ମୁଁ ଏକାବେଳକେ ଅବାଞ୍ଛିତା ହୋଇଯାଉଥାଏ। ସବୁବେଳେ ମୋ ଉପରେ ଗରଗର ହେବା ସତେ ଯେମିତି ମାର କର୍ତ୍ତବ୍ୟ ହୋଇଯାଇଥାଏ। ଦିନେ ମୁଁ ସକାଳୁ ଉଠି ଦେଖିଲି ମା ଓ ମୋର ଛୋଟ ଭଉଣୀ ଘରେ ନାହାନ୍ତି।
ସାହି ପଡ଼ିଶାରେ ଖୋଜି ଆସିଲି। ବାହାରେ ଆସି ଅପେକ୍ଷା କଲି ତାଙ୍କ ଫେରିବା ବାଟକୁ। ଭୋକରେ ମୋ ପେଟ ଆଉଟୁ ପାଉଟୁ ଲାଗୁଥାଏ। ସନ୍ଧ୍ୟା ହେଇଗଲା। ଅନ୍ଧାର ତାର କରାଳ ମୂର୍ତ୍ତି ଧରି ମାଡ଼ି ଆସିଲା। ମୁଁ ଭୟରେ ମା ମା ବୋଲି ରଡ଼ି ଛାଡ଼ି କାନ୍ଦିବା ଆରମ୍ଭ କଲି। ମୋର କାନ୍ଦଣା ଶୁଣି ସବୁ ପଡ଼ୋଶୀ ଜମା ହେଇଗଲେ। ମୋ ବଡ଼ ବାପା ମଧ୍ୟ ଆସିଲେ। ଲୋକଲଜ୍ଜାକୁ ଦେଖି ବଡ଼ ବାପା କୋଳେଇ ନେଇ ତାଙ୍କ ଘରକୁ ନେଇଗଲେ। ଖାଇବାକୁ ଦେଲେ। ତା ପରଦିନ ସକାଳୁଠୁ ଗାଈ ଚରେଇବା କାମରେ ମୋତେ ଲଗେଇଦେଲେ। କିଛି ଦିନ ଠିକ୍ ଠାକ୍ ଚାଲିଲା। ଯେତେବେଳେ ମୋତେ 14-15 ବର୍ଷ ହେଲା, ବଡ଼ ବାପା ପ୍ରମାଦ ଗଣିଲେ, କାଳେ ମୋତେ ବିବାହ କରିବାକୁ ପଡ଼ିବ। ତେଣୁ ସେ ମଧ୍ୟ ମୋ ପ୍ରତି ନିଷ୍ଠୁରତା ଦେଖାଇବା ଆରମ୍ଭ କଲେ। କଥା କଥାରେ ମାଡ଼, ପେଟ ପୂରା ଖାଇବା ମଧ୍ୟ ମୋ ଭାଗ୍ୟରେ ଜୁଟିଲାନି। ଯେହେତୁ ଅନ୍ୟ କିଛି ଉପାୟ ନଥିଲା, ତେଣୁ ଯେତେ କଷ୍ଟ ପଡ଼ିଲେ ମଧ୍ୟ ମୁଁ ବଡ଼ ବାପାଙ୍କ ଘରୁ ଗୋଡ଼ କାଢ଼ି ଅନ୍ୟ କେଉଁଠି ଆଶ୍ରୟ ନେଇପାରୁନଥାଏ। ବଡ଼ ବାପାଙ୍କୁ ଅସମ୍ମାନ କରି କହିବା ମଧ୍ୟ ମୋ ପକ୍ଷେ ଅସମ୍ଭବ ହୋଇପଡ଼ିଥାଏ। ଯଦିଓ ତାଙ୍କ ଘରେ ଦୁଇ ଓଳି ଦୁଇ ମୁଠା ଖାଇ ତାଙ୍କ ଗାଈ ଚରାଇବା କାମ କରୁଥାଏ, ତଥାପି ମା ବାପା ହତାଦର କରି ଗୋଡ଼ରେ ଆଡ଼େଇ ଚାଲି ଯାଇଥିବା ସମୟରେ ମୋତେ ବଡ଼ ବାପା ଯେ ଆଶ୍ରୟ ଦେଇ ଏତେ ଦିନ ବଞ୍ଚେଇ ରଖିଥିଲେ, ସେଥିପାଇଁ ସେ ମୋର ନମସ୍ୟ। ହେଲେ ବଡ଼ ବାପାଙ୍କ ନିଷ୍ଠୁରତା ଦେଖି ଜଣେ ସ୍ତ୍ରୀ ଲୋକ ମୋତେ ତାଙ୍କ ଘରକୁ ନେଇଗଲେ। ତାଙ୍କ ଘରେ ମଧ୍ୟ ମୋତେ ସେଇ ଗାଈ ଗୋଠ ଚରେଇବାକୁ ପଡ଼ିଲା। ହେଲେ ପେଟ ପୂରା ଦୁଇ ଓଳି ଖାଇବାକୁ ମିଳିଲା ଓ ଖଣ୍ଡେ ଭଲ ପିନ୍ଧିବା ପାଇଁ ମିଳିଲା। ଛୋଟ ଗୋଟେ କୋଠରୀ ମଧ୍ୟ ରାତିରେ ଶୋଇବା ପାଇଁ ମିଳିଲା। ମୁଁ ଆନନ୍ଦରେ ତାଙ୍କ ଘରେ ରହିଲି। ମୋ ଦ୍ୱାରା ଯେଉଁ କାମ ହୋଇପାରୁଥାଏ ମୁଁ କରୁଥାଏ। ସବୁ ଝିଅଙ୍କ ପରି ମୁଁ ମଧ୍ୟ ଯୌବନରେ ଆକର୍ଷଣୀୟ ହୋଇପଡ଼ିଥାଏ। ହାତ ଦୁଇଟା ସିନା ମୋର ପଙ୍ଗୁ ପ୍ରାୟ, ହେଲେ ଶରୀର ବହୁତ ସୁନ୍ଦର। ଅସଜଡ଼ା କେଶବାସ ସତ୍ତ୍ୱେ ମୁଁ ଯେ ସୁନ୍ଦର, ଏ କଥା ସମସ୍ତଙ୍କ ମୁହଁରୁ ମୁଁ ଶୁଣୁଥାଏ। ଏମିତି ସମୟ ଗଡ଼ି ଚାଲିଲା। ଦିନେ ଘର ମାଲିକାଣୀର ସମ୍ପର୍କୀୟ ଭାଇ ଜଣେ ଆସିଲେ। ବର୍ଷା ଦିନ ହୋଇଥାଏ, ଜାଗାର ଅଭାବ, ତେଣୁ ମୋ କୋଠରୀ କଣକୁ ତାଙ୍କ ବିଛଣା ପରାହେଲା। ମୁଁ ପ୍ରତିବାଦ କରିବି ବା କେମିତି? ମୁଁ ତ ଆଶ୍ରିତା। ଆଶ୍ରୟଦାତାଙ୍କୁ ପ୍ରତିବାଦ କରି ଆଶ୍ରୟହୀନ ହେବାର ମୂର୍ଖତା କରିବି ବା କେମିତି, ବା କରିଥାନ୍ତି ବା କେମିତି? ପ୍ରଥମ ଦିନ ମୁଁ ଟିକେ ସଙ୍କୋଚ କଲି, ହେଲେ ମୁହଁ ଖୋଲି କିଛି କହିପାରିଲି ନାହିଁ। ଚୁପଚାପ ନିଜ ବିଛଣାରେ ମୋଡ଼ି ମାଡ଼ି ହୋଇ ଶୋଇଯାଇଥାଏ। ମନରେ ଆଶଙ୍କା କାଳେ କିଛି ଅଘଟଣ ଘଟିବ କି? ହେଲେ କିଛି ଦିନ ସୁରୁଖୁରୁରେ ବିତିଗଲା। ମନରୁ ଭୟ ଦୂର ହୋଇଗଲା। ଏବେ ମୁଁ ନିଶ୍ଚିନ୍ତରେ ଶୋଇଯାଉଥିଲି। ସକାଳୁ ଉଠି ଗୋରୁ ପଲ ନେଇ ଜଙ୍ଗଲକୁ ଯାଏ, ସନ୍ଧ୍ୟାରେ ମୋ ପାଇଁ ଥିବା ଖାଦ୍ୟ ଖାଇ ଶୋଇଯାଏ। ଦିନେ ରାତିରେ ଶୋଇଛି, କେମିତି ମୋ ନିଦ ଭାଙ୍ଗିଗଲା। ମୁଁ ମୋ ଶରୀରରେ କିଛି ଚାଲୁଥିବାର ଅନୁଭବ କଲି। ଭୟରେ ଚିତ୍କାର କରିବାକୁ ଗଲାବେଳେ କାହାର ଗୋଟେ ବଳିଷ୍ଠ ହାତ ମୋ ମୁହଁକୁ ଚାପି ଧରିଲା। ମୋ କାନ ପାଖେ ଚୁପ୍ ଚୁପ୍ କିନା କହିଲା, ପାଟି କରନି ଉର୍କୁଲି, ଚୁପ୍ ଥା, ମୁଁ ରଘୁ। ଡିବିରି ଆଲୁଅରେ ଆଖି ଖୋଲିଲି। ଆରେ, ଇଏ ତ ଘର ମାଲିକାଣୀର ସମ୍ପର୍କୀୟା ଭାଇ ରଘୁ। ଭୟରେ ମୋ ଦେହ ଥରି ଯାଉଥାଏ। ସେ କହିଲା, ପାଟି କରିବନି, ମୁଁ ହାତ ଖୋଲୁଛି। କେଜାଣି ତା ଚାହାଣୀରେ, ତା କଥାରେ ଅବା ତା ଛୁଆଁରେ କେଉଁ ଆକର୍ଷଣୀୟ ଶକ୍ତି ଥିଲା, ମୁଁ ଆଉ ପାଟି କରିପାରିଲିନି। ପିଲାଟି ଦିନରୁ ବାପା ମା ଅବାଞ୍ଛିତ କରି ଛାଡ଼ି ଯାଇଥିଲେ। କେହି ମୋତେ ଛୁଇଁବା ତ ଦୂରେ ଥାଉ, ଦେଖିବା ପାଇଁ ମଧ୍ୟ ପସନ୍ଦ କରୁନଥିଲେ। ଆଜି ହଠାତ୍ କେହି ଜଣେ ପୁରୁଷ ମୋତେ ଆଦରରେ ଆପଣା ଦେହକୁ ଆଉଜାଇ ନେଇ ଅତି ଯତ୍ନରେ ସାଉଁଳାଇ ଦେଉଛି। ଏକ ନୂତନ ଅନୁଭୂତିରେ ମନଟା ମୋର କୁରୁଳି ଉଠୁଛି। ମୋ କାନ ପାଖରେ ରଘୁ କହୁଥାଏ, ଉର୍କୁଲି, ତୁ ଏତେ ସୁନ୍ଦର, କେତେ କଷ୍ଟ ପାଇ ମଧ୍ୟ ତୁ ତୋରି କାମରେ ସନ୍ତୁଷ୍ଟ। ତୋ ହାତ ଛୋଟ ବୋଲି କ'ଣ ତୁ ଭାବୁଛୁ ତୁ ଛୋଟ? ନା ନା, ତୁ ତ ମହାନ। ଖଣ୍ଡିଏ ପିନ୍ଧି ଗଣ୍ଡିଏ ଖାଇ କେହି କ'ଣ କାହା ପାଇଁ ଦିନସାରା ଖଟିବ? ହେଲେ ତୁ ତ ନିସ୍ୱାର୍ଥପର ଭାବେ ପର ପାଇଁ ପରିଶ୍ରମ କରି ଚାଲିଛୁ। ସତେ ଯେମିତି ଏଇଟା ତୋର ପରମ ଧର୍ମ। ତୋ ପାଖରେ ଯାହା ଅଛି, ହାତ ଥାଲା ଝିଅ ପାଖରେ ବି ତାହା ମିଳିବନି। ସତରେ ଉର୍କୁଲି, ଯେବେଠୁ ତୋତେ ଦେଖିଛି ସେବେଠୁ ମୋ ମନ ରାଇଜର ରାଣୀ କରିବି ବୋଲି ଠିକ୍ କରିଛି। ରଘୁକୁ ସେତିକିରେ ଅଟକେଇ ମୁଁ କହିଲି, ତୁ ସିନା କହୁଛୁ, ହେଲେ ତୋ ନାନୀ ସେ କ'ଣ ଏ ପ୍ରସ୍ତାବରେ ରାଜି ହେବ? ରଘୁ କହିଲା, ତୋତେ ମୁଁ ବାହା ହେବି, ନାନୀ ରାଜି ହେଉ କି ନ ହଉ ମୋର କିଛି ଯାଏ ଆସେ ନାହିଁ। କହି ତା କୋଳରେ ମୋତେ କୋଳେଇ ନେଇ ମୋ ଗାଲରେ ଚୁମ୍ବନଟିଏ ଆଙ୍କିଦେଲା। ମୋତେ ଛାତିରେ ଜାକି ଶୋଇପଡ଼ିଲା। ଏମିତି ବିତିଗଲା କିଛି ଦିନ। ଦିନେ ମୁଁ ଜଙ୍ଗଲକୁ ଗାଈ ନେଇ ଯାଇଥାଏ। ସେ କାଠ ଆଣିବା ବାହାନାରେ ଜଙ୍ଗଲକୁ ଗଲା। ଜଙ୍ଗଲରେ ଥିବା ଠାକୁରାଣୀଙ୍କ ଆଗରେ ମୋ ମଥାରେ ସିନ୍ଦୁର ଦେଇ ସ୍ତ୍ରୀର ମର୍ଯ୍ୟାଦା ଦେଲା। ତାପରେ ସନ୍ଧ୍ୟାରେ ଦିହେଁ ଘରକୁ ଫେରିଲୁ। ଘରେ ମୋ ମଥାରେ ସିନ୍ଦୁର ରଖି ଘର ମାଲିକାଣୀ ମୋତେ ଗାଳି କରିବା ଆରମ୍ଭ କରିବା ପୂର୍ବରୁ ରଘୁ ତାଙ୍କୁ ବୁଝାବୁଝି କରିଦେଲା। ରଘୁର ଚୁକ୍ତି ଆଗରେ ତା ନାନୀ ମଧ୍ୟ ପ୍ରତିବାଦ କଲେନି। ରାତିରେ ଖାଇବା ସାରି ବାସନ ସଫା କରି ଘର ଭିତରକୁ ଯାଇ ଦେଖେ ତ ଆଗରେ ମୋର ଫୁଲ ସେଜ। ରଘୁ କେତେବେଳେ ଏତେ ପରିମାଣରେ କୁରେଇ, ପଳାସ, କିରକିଚି ଫୁଲ ଆଣିଥିଲା ମୁଁ ଜାଣିପାରିନଥିଲି।
ତାକୁ ଅତି ଯତ୍ନରେ ଛିଣ୍ଡା କୋତରା କନ୍ଥା ଉପରେ ନିଜର ଫଟା ଦଦରା ଲୁଙ୍ଗିକୁ ବିଛେଇ ଦେଇ ତା ଉପରେ ଅତି ସୁନ୍ଦର କରି ଫୁଲ ସବୁ ସଜେଇ ଦେଇଛି। ମୁଁ ସେସବୁ ଦେଖିବା ପରେ ଖୁସିରେ ମୋ ଆଖିରୁ ଲୁହ ବହି ଆସିଲା। ମୁଁ ଭାବିଲି, ସତରେ ରଘୁ ମୋତେ କେତେ ଭଲ ପାଏ। ମୋତେ ଆଶ୍ଚର୍ଯ୍ୟ ହୋଇ ସେସବୁ ଦେଖୁଥିବାର ଦେଖି କହିଲା, କ'ଣ ଦେଖୁଛୁ? ଏବେ ବୁଝିଲୁ ତ ମୁଁ ତୋତେ କେତେ ଭଲ ପାଏ? ମୋ ମୁଣ୍ଡ ତା ପାଦ ତଳେ ଆପେ ଆପେ ନଇଁଗଲା। ସେ କହିଲା, ମୁଁ ଟିକେ ଆସୁଛି, ଏଇ ଗଣ୍ଠିଲିରେ କ'ଣ ଅଛି ଦେଖ ଆଉ ପିନ୍ଧି ପକା, କହି ସେ ବାହାରକୁ ଚାଲିଗଲା। ଗଣ୍ଠିଲି ଖୋଲି ଚକିତ ହୋଇଗଲି। ସେଥିରେ ନାଲି ଛିଟ ଶାଢ଼ୀ, ଚୁଡ଼ି, ସିନ୍ଦୁର, ଅଳତା, ପାଉଁଜି, ଝୁଣ୍ଟିଆ ଆଉ ଛୋଟ ଦର୍ପଣଟିଏ। ମୁଁ ଆଦରରେ ସେସବୁ ଦେଖୁ ଦେଖୁ ଚୁଡ଼ିରେ ଅଟକିଗଲି, କାରଣ ମୁଁ ଚୁଡ଼ି କେମିତି ପିନ୍ଧିବି? ମୋ ହାତ ଦୁଇଟିରେ ଚୁଡ଼ି ପିନ୍ଧିବାର ସାମର୍ଥ୍ୟ ନଥିଲା। ତଥାପି ଅନ୍ୟ ସବୁ ପିନ୍ଧି ସାରି ସିନ୍ଦୁର ଡବା ଖୋଲିବା ପାଇଁ ଯାଉଛି, ରଘୁ ଆସି ମୋ ହାତଟି ଧରି ପକାଇ ସିନ୍ଦୁର ଡବା ନେଇ ମୋ ମଥାରେ ସିନ୍ଦୁର ଦେଇ ମୋତେ କୋଳେଇ ନେଇ ଫୁଲ ବିଛଣାରେ ଶୁଆଇଦେଲା ଆଉ ମୋ ଛାତିରେ ଝୁଙ୍କି ପଡ଼ି ଆଣିଥିବା ପାନଟିଏ ମୋ ପାଟିରେ ଖୁଆଇଦେଲା। ତାପରେ ମିଠା ମିଠା ସ୍ୱପ୍ନ ଦେଖାଇ ସକାଳେ କେତେବେଳେ ପାଇଲା ଜାଣିପାରିଲି ନାହିଁ। ପୁଣି ସକାଳୁ ଚିରାଚରିତ କାମରେ ମୁଁ ଲାଗିପଡ଼ିଲି। ଏମିତି 4-5 ମାସ ପରେ ମୁଁ ଜାଣିପାରିଲି ମୁଁ ମା ହେବାକୁ ଯାଉଛି। ଖୁସିରେ ମୋ ମନ ଉଡ଼ି ବୁଲୁଥାଏ, ଗୋଡ଼ ତଳେ ଲାଗୁନଥାଏ। ମୁଁ ଭାବୁଥାଏ, ରଘୁ ଏ କଥା ଶୁଣିଲେ ଖୁସିରେ ନାଚି ଉଠିବ। ଖୁସି ହେଲା ମଧ୍ୟ, ହେଲେ ସେସବୁ ଉପର ଦେଖାଣିଆ। ତା ପରଦିନ କାଠ ଆଣିବାକୁ ଗଲା ଯେ ଆଉ ଫେରିଲା ନାହିଁ। ଅପେକ୍ଷା କରି କରି ତା ବାଟକୁ ଚାହିଁ ଚାହିଁ ଆଖିର ପାଣି ଆଖିରେ ମରିଲା। ତଥାପି ସେ ଫେରିଆସିଲା ନାହିଁ। ୟା ପରେ ପୁଣି ମୋ ଯନ୍ତ୍ରଣାର ଦିନ ଆରମ୍ଭ ହେଇଗଲା। ଘର ମାଲିକାଣୀ ଧିକ୍କାର କରି ଘରୁ ବାହାର କରିଦେଲା। ୟା ଦ୍ୱାର ତା ପିଣ୍ଡା ହୋଇ ହୋଇ ଶେଷରେ ମୋର ପୁଅଟିଏ ହେଲା। ଠିକ୍ ରଘୁ ପରି ସୁସ୍ଥ ସବଳ ଛୁଆଟିଏ ପାଇ ମୁଁ ଭାବିଲି, ରଘୁ ମୋତେ ଛାଡ଼ିଗଲେ କ'ଣ ହେଲା, ଦେଇଯାଇଛି ମୋତେ ମାତୃତ୍ୱ, ବାର୍ଦ୍ଧକ୍ୟର ସାହା ଭରସା। ତାପରେ ଲୋକଙ୍କ କଥାରେ ପଡ଼ି ଛୁଆର ଭରଣ ପୋଷଣ ପାଇଁ ଥାନାରେ ରଘୁ ନାଁରେ ଏତଲା ଦେଲି। ଥାନାବାଲା ମୋତେ ସାହାଯ୍ୟ କରିବା ପରିବର୍ତ୍ତେ ଟାହି ଟାପରା କଲେ, ମୋ ହାତ ପାଇଁ ଆକ୍ଷେପ କଲେ। ସତରେ ଏ ଦୁନିଆରେ ଗରିବ ଲୋକଙ୍କ ପାଇଁ କ'ଣ ନ୍ୟାୟ ନାହିଁ? ନ୍ୟାୟ କ'ଣ କେବଳ ଧନୀ ଲୋକଙ୍କ ପାଇଁ? ସେଠାରୁ ଚୁପଚାପ ଚାଲି ଆସିଲି। ରଘୁ ଯେ ମୋ ସହିତ ଖେଳ ଖେଳି ମୋତେ ସବୁଦିନ ପାଇଁ ଠକି ଦେଇ ଚାଲିଗଲା, ବିଶ୍ୱାସ କରିପାରୁନଥାଏ। ପୁଅଟିଏ ହେବା ପରେ ମୋତେ ଗାଁ ଲୋକେ ଆଉ କେହି ଆଶ୍ରୟ ଦେଲେ ନାହିଁ। ଗାଈ ଜଗିବା କାମ ମଧ୍ୟ ଦେଲେ ନାହିଁ। ରାତିରେ ସ୍କୁଲ ବାରଣ୍ଡାରେ, ଦିନବେଳେ ଭିକ ମାଗି ଚଳିଯାଉଛି। ଆଶା ଅଛି ପୁଅ ମୋର ବଡ଼ ହେବ, ପାଠ ପଢ଼ି ମଣିଷ ହେବ, ମୋ ଦୁଃଖ ଯିବ। ମୋ ପୁଅ ଜଗନ ଏବେ ବଡ଼ ହେଲାଣି, ପାଠ ପଢ଼ିବାକୁ ଗଲାଣି। ବେଳେବେଳେ ବାପା କଥା ମୋତେ ପଚାରେ। ଇଆଡ଼ୁ ସିଆଡ଼ୁ କହି ତାକୁ ଭୁଲେଇ ଦିଏ। ସେ ଖେଳରେ ମାତି ଭୁଲିଯାଏ। ମୋତେ ଆକ୍ଷେପ କରୁଥିବା, ସମାଲୋଚନା କରୁଥିବା ଲୋକ କ'ଣ ବୁଝିବେନି ଯେ ହାତ ଛୋଟ ଥିଲେ କ'ଣ ହେଲା, ମୋର ମଧ୍ୟ ସମସ୍ତଙ୍କ ପରି ଇଚ୍ଛା ଅଛି, ସ୍ୱପ୍ନ ଦେଖିବାର ଅଧିକାର ଅଛି, ଏ ମନର ଏ ଶରୀରର ଭୋକ ବି ଅଛି। ତେଣୁ ଭଲ ପାଇବାର ଭୁଲଟାଏ କରିବସିଲି। ଅବଶ୍ୟ ମୋ ମତରେ ମୋତେ କ୍ଷମା ମିଳିବା ଯୁକ୍ତିଯୁକ୍ତ। ଏସବୁ ଜାଣିବା ପରେ ମୋ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଥିବା ଲୋକମାନେ ଏବେ ବୁଝିଯିବେ ଯେ କାହାରି ଅପଙ୍ଗତା ବା ଶରୀର ଗଠନ କେବେ ମନର ଭାବନାର ପ୍ରତିବନ୍ଧକ ହୁଏ ନାହିଁ। ଏ ଗପଟି ଥରେ ଏଇ ଉର୍କୁଲି ଆମ ଘରକୁ ଭିକ ମାଗିବା ପାଇଁ ଆସିଥାଏ। ତାକୁ ଦେଖିକି ତାଠାରୁ ଏସବୁ କଥା ଶୁଣି ସାରିଲା ପରେ ମୁଁ ଏ ଗପଟି ଲେଖିଥିଲି। ପ୍ରକୃତରେ ଝିଅଟି ବହୁତ ପରିଶ୍ରମୀ, ବହୁତ କାମ ସେ କରିପାରନ୍ତା, ବହୁତ କିଛି କରିପାରିଥାନ୍ତା, କିନ୍ତୁ ତାର ହାତ ତା ପାଇଁ ପ୍ରତିବନ୍ଧକ। ଗୋଡ଼ରେ ତ ସେ ଆଉ ମଜୁରୀ କରିପାରିବନି, ତେଣୁ ବିଚାରୀ ଭିକ ମାଗେ। ଏବେ ତାର ପୁଅଟା ଟିକେ ବଡ଼ ହେଇଗଲାଣି, ବୋଧହୁଏ ହାଇସ୍କୁଲରେ ପଢ଼ୁଛି। ସିଏ ବଡ଼ ହେଲେ ନିଶ୍ଚୟ ତାର ଦୁଃଖ ଯିବ। ଭଗବାନ ଉର୍କୁଲି ପାଇଁ ତାର ପୁଅକୁ ରଘୁ ଦ୍ୱାରା ହିଁ ତାକୁ ଦିଆ କରେଇଲେ। ଏଇଟା ହିଁ ଭଗବାନଙ୍କର ବିଚାର। ଭଗବାନ ତାକୁ ହାତ ଦେଇନଥିଲେ ସିନା, କିନ୍ତୁ ଭବିଷ୍ୟତର ସାହା ଭରସା ପାଇଁ ତାକୁ ପୁଅଟିଏ ଦେଲେ। ଏଣୁ ଭଗବାନଙ୍କ ଉପରେ ଆମର ସମସ୍ତଙ୍କ ଦୃଢ଼ ବିଶ୍ୱାସ ରହିବା କଥା। ନମସ୍କାର, ଆଜି ଏଠି ରହୁଛି। ପୁଣି ମୋ ଗପକୁ ଆପଣମାନେ ପଢ଼ିବେ, ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ରହୁଛି।